ହାଏ ଫ୍ରେଣ୍ଡ, ଆଜି ଆମେ କରିବା ପଣସ କଠା ପକୋଡ଼ା। ପଣସ କଠା ପକୋଡ଼ା ପାଇଁ ମୁଁ ନେଇଛି ପ୍ରଥମେ ପଣସ କଠା। ତାକୁ ମୁଁ ହଳଦୀ ଆଉ ଲୁଣ ଦେଇ ପ୍ରଥମେ ସିଝେଇ ଦେଇ ରଖିଛି। ତାପରେ କର୍ଣ୍ଣଫ୍ଲୋର୍ ନେଇଛି, ବେସନ ନେଇଛି ଆଉ ମସଲା ନେଇଛି, ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ରଖିଛି। ଆଉ ହଳଦୀ ଟିକିଏ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏବେ ଆମେ ତେଲକୁ ଗରମ କରିଦେବା। ତେଲ ଢାଳି ଗରମ କରିଦେବା। ଏପଟେ ତେଲ ଗରମ ହେବା ସମୟରେ ଆମେ ସେପଟେ ଗୋଳେଇ ଦେବା। ଏବେ ଆମେ କର୍ଣ୍ଣଫ୍ଲୋର୍ 3 ଚାମଚ ପକାଇବା। ସେଥିରେ ଆମେ ବେସନ ଦେଇଦେବା ସେଇ 3 ଚାମଚ। ତାପରେ ଆମେ ଯେଉଁ ମସଲା ତିଆରି କରିଥିଲେ ତାକୁ ପକାଇଦେବା, ସେଥିରେ ମିକ୍ସ କରିଦେବା ପକାଇ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଲଙ୍କା ଗୁଣ୍ଡ ପକାଇଦେବା ଆଉ ହଳଦୀ ଟିକେ। ଏବେ ତାକୁ ଭଲସେ ଆଗେ ଗୋଳେଇ ଦେବା। ଗୋଳେଇ ଦେବା। ଆଗରୁ ଆମେ ସିଝେଇଥିଲେ, ସେ ପାଣି ପିଇ ଯାଇଛି। ଯଦି ପାଣି ଆବଶ୍ୟକ ତାହେଲେ ପକାଇବା। ଏବେ ଟିକେ ପାଣି ପକାଇବା। ଏତିକି ଗୋଳେଇକି, ପାଣି ଅଳ୍ପ ଦେଇକି ଗୋଳେଇଲା ପରେ ଏତିକି ଶୁଖିଲା ରଖିବା, ବେଶୀ ପାଣିଚିଆ କରିବାନି। ଏବେ ଆମର ରେଡ଼ି ହେଇଗଲା। ତାକୁ ଏବେ ତେଲରେ ପକାଇବା। ବି ଗରମ ହେଇଗଲାଣି। ଏବେ ଆମେ ପକାଇବା ତେଲରେ ପଣସକୁ ଗୋଟେ ଗୋଟେ କରିକି। ଏଇଟା ଅଳ୍ପ ତେଲରେ ବି ହେଇଯିବ, ବେଶୀ ତେଲ ବି ଆବଶ୍ୟକ ନାହିଁ। ଭଲସେ କିନ୍ତୁ ତେଲକୁ ତତେଇବା ଦରକାର। ସୋଢ଼ା ବି ପଡ଼ିବନି, ଖାଇବା ସୋଢ଼ା। ଗୋଟେ ସ୍ନାକ୍ସ ଟାଇପ୍ର ଖାଇବାଟା। 2-3 ମିନିଟ୍ ପରେ ଏବେ ବୋଧେ ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଆମେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। କଲର୍ ବି ଆସିଗଲାଣି ଗୋଟେ ସାଇଡ଼୍ରେ। ତାକୁ 2-3 ମିନିଟ୍ ଛାଡ଼ିଦେବା ହେବା ପାଇଁ। ଗୋଟେ ସାଇଡ଼୍ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍କୁ ସିଝିଛି ପଣସ, ଖାଲି ଜଷ୍ଟ ଟିକେ କରିବା, ଫ୍ରାଏ କରିବା। ଏବେ କଲର୍ ପୁରା ଆସିଗଲାଣି, ହେଇଗଲାଣି। ତାକୁ ଆମେ ଖୋଲିଦେବା ଗୋଟେ ପ୍ଲେଟ୍ରେ।
ମୁଁ ଏଠି ପ୍ଲେଟ୍ରେ ଟିସୁ ପେପର୍ ପକାଇ ଦେଇଛି। ଅଏଲ୍ଟା ଏଠି ଆବଜର୍ଭ କରିବ। ଦେଖିପାରୁଛନ୍ତି, କଲର୍ ପୁରା ବଢ଼ିଆ ଆସିଛି, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ପକୋଡ଼ା। ତାପରେ ଆଉ ଯେଉଁ ଥିଲା ତାକୁ ଆମେ ପକାଇଦେବା ଏବେ, ବଳକା ଯାହା ଥିଲା। ଏବେ ଆମର ପଣସ ପକୋଡ଼ା ରେଡ଼ି ହେଇଗଲା।